ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ସବୁବେଳେ ଜୀବନର ଆମେ ଦୁଃଖ ପାଉଛୁ, ସବୁବେଳେ ଅଶାନ୍ତିରେ ଦିନ କାଟୁଛୁ, କ'ଣ କ'ଣ ଉପାୟ କଲେ ଯେଉଁଦ୍ୱାରା କି ଆମେ ସୁଖୀ ହୋଇପାରିବା ଏବଂ ଜୀବନର ସୁଖ ଶାନ୍ତିରେ କଟେଇବା। ଆଜି ସେଇ ବିଷୟରେ ଆଲୋଚନା କରିବା। ଆପଣମାନଙ୍କର ଏଇସବୁ କାମ ଯଦି ଆପଣ କରିବେ, ଜୀବନର ମଧ୍ୟ ଆପଣ ସୁଖ ଶାନ୍ତିରେ ରହିବେ। ଏବଂ ଯେମିତି ଜାଣନ୍ତି, ଇଏ ହେଉଛି କଳିଯୁଗ। ଏ କଳିଯୁଗର ଶାନ୍ତି ପାଇବା ପାଇଁ ସବୁଠୁ ବଡ଼ ଓ ଭଲ ଉପାୟ ଆପଣ କହିବା ପାଇଁ ଚାହୁଁଛି, ଭଗବାନଙ୍କର ଶରଣ ରହିବା। ଯଦି ଏ ଭଗବାନଙ୍କ ଶରଣ ଆପଣ ନ ରହିବେ, ତାହେଲେ ଆପଣ ସବୁବେଳେ ଦୁଃଖ ପାଇବେ, ସବୁବେଳେ ଅଶାନ୍ତିରେ ରହିବେ। ତଥାପି କେତେଗୁଡ଼ା ଟିପ୍ସ ଆପଣଙ୍କୁ କହୁଛି, ହୁଏତ ପ୍ରାୟତଃ ଆପଣ ଏଇ ଭୁଲଭାଲ କରୁଥିବେ, ସେଗୁଡ଼ିକୁ ଠିକ୍ଠାକ୍ କରିନିଅନ୍ତୁ। ଦେଖିବେ ନିଶ୍ଚିତ ଦୁଃଖ ଆପଣଙ୍କର ଜୀବନର ପ୍ରାୟତଃ 70% ଦୁଃଖ ଆପଣଙ୍କର କମିଯିବ। କ'ଣ କ'ଣ ଉପାୟ? ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ସବୁବେଳେ ମନେ ରଖନ୍ତୁ, ଛୋଟ ସଂସାର ଗଢ଼ନ୍ତୁ। ବାପା ମା ଏବଂ ଗୋଟିଏରୁ ଦୁଇଟା ପିଲା ହିଁ କରନ୍ତୁ, ନହେଲେ ଆପଣ ସବୁବେଳେ ଅଶାନ୍ତିରେ ରହିବେ, ସବୁବେଳେ ଘରେ ଅଭାବ ଅନାଟନ ମଧ୍ୟ ଲାଗି ରହିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଛୋଟ ସଂସାର ଗଢ଼ିବା ପାଇଁ। ଏବଂ ସବୁବେଳେ ମନେ ରଖନ୍ତୁ, ଜୀବନରେ ଯାହା ବି କିଛି ରୋଜଗାର କରୁଛନ୍ତି, ସେଥିରେ କିଛି ଦାନ ଧର୍ମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯାହା ବି ଟଙ୍କା, ସବୁବେଳେ ନିଜ କଥା ଭାବିଲେ ହେବ ନାହିଁ। ନିଜ କଥା ଭାବିଲେ ଆପଣଙ୍କର ଗର୍ବ ଅହଙ୍କାର ବଢ଼େ। ପର କଥା ଭାବିଲେ, ଭଗବାନଙ୍କର ଶରଣ ଆପଣ ଯଦି ରହିବେ, ପର କଥା ଯଦି ଭାବିବେ, ସବୁବେଳେ ଉନ୍ନତି କରିବେ। ନିଜ କଥା ଯଦି ସବୁବେଳେ ଭାବିବେ, ତଳକୁ ଯିବେ। ଯଦି ପର କଥା ଚିନ୍ତା କରିବେ, ପର କେମିତି ଆପଣ ସାହାଯ୍ୟ କରିବେ, କାହାକୁ ଦାନ ଧର୍ମ କରିବେ, କାହାକୁ ହେଲ୍ପ କରିବେ, ଯଦି ଏଇଭଳିଆ ଚିନ୍ତାଧାରା ଆପଣ ରଖିବେ, ସବୁବେଳେ ମନେ ରଖନ୍ତୁ ଖୁସିରେ ରହିବେ। ନିଜ ଇନ୍ଦ୍ରିୟଙ୍କୁ ମଧ୍ୟ ଆୟତ୍ତ ରଖନ୍ତୁ। ନିଜର ପାଟିକୁ, ନିଜର ଦେହକୁ ଏବଂ ନିଜର ଶରୀରକୁ ମଧ୍ୟ ନିଜ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣ ମଧ୍ୟ ଅସୁବିଧାରେ ପଡ଼ିବେ। କାମ, କ୍ରୋଧ, ଲୋଭକୁ ମଧ୍ୟ ଦମନ କରନ୍ତୁ। ଯଦି ଏଇ ତିନୋଟି ଜିନିଷକୁ ଯଦି ଆପଣ ଦମନ ନ କରିପାରିବେ, ତାହେଲେ ଏ ଜୀବନରେ ମଧ୍ୟ ଆପଣଙ୍କୁ ବହୁତ ଦୁଃଖ, ଦୁର୍ଦ୍ଦଶା ଏବଂ ଅଶାନ୍ତି ମଧ୍ୟ ଭୋଗିବାକୁ ପଡ଼ିପାରେ। ପିଲାମାନଙ୍କୁ ଯୋଗ୍ୟ କରନ୍ତୁ। ଯଦି ବାପା ମା ହିସାବରେ ଆପଣ ପିଲା କାହାକୁ ଜନ୍ମ କରିଛନ୍ତି, ତାହେଲେ ତାକୁ ଯୋଗ୍ୟ କରନ୍ତୁ। ପଇସା ରୋଜଗାର କରିବା ପାଇଁ ତାକୁ ବାଟ ଦେଖାନ୍ତୁ ନାହିଁ, ଯୋଗ୍ୟ ଆଗେ କରନ୍ତୁ। ବର୍ତ୍ତମାନ ପ୍ରାୟତଃ ସବୁ ବାପା ମାଆଙ୍କର ଇଚ୍ଛା ତାଙ୍କ ପୁଅ ରୋଜଗାର କରୁ, କୋଟି କୋଟି ଟଙ୍କା ରୋଜଗାର କରୁ, ଭଲ ରୋଜଗାର କରି ଗାଡ଼ି ଘୋଡ଼ା ହାତୀ କରୁ। କିନ୍ତୁ କେହି ବାପା ମା ଚାହୁଁନାହାନ୍ତି ବର୍ତ୍ତମାନ ପିଲାଟି ଯୋଗ୍ୟ ହଉ। ଆଗେ ଯୋଗ୍ୟ ହେଲେ ତ ସେ ଯାଇକି ପଇସା ଇନକମ୍ କରିବ, ଉନ୍ନତି କରିବ, ସକ୍ସେସ୍ ହେବ। ସେଥିପାଇଁ ବାପା ମା ମାନେ ମଧ୍ୟ ଧ୍ୟାନ ଦିଅନ୍ତୁ, ପିଲାକୁ ଆଗେ ଠିକ୍ ଯତ୍ନ ନେବା ସହିତ ତାକୁ ଯୋଗ୍ୟବାନ ବନାନ୍ତୁ। ପରିବେଶକୁ ସୁନ୍ଦର ରଖନ୍ତୁ। ଯଦି ଆପଣ ପାଖାପାଖି ଯେଉଁଠି ବି ରହୁଥାନ୍ତୁ, ଗାଁରେ ହଉ, ସହରରେ ହଉ, ଆପଣଙ୍କ ପାଖାପାଖି ପରିବେଶକୁ ସବୁବେଳେ ସୁନ୍ଦର ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ପରିବେଶ ଯଦି ସୁନ୍ଦର ରହିଲା, ଆପଣମାନେ ମଧ୍ୟ ସୁନ୍ଦର ରହିବେ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଆଜିକା ସମୟରେ ନିଜ କଥା ବୁଝିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ, ଅନ୍ୟ କଥା ତ ଦୂରର କଥା। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଫାଲତୁ କଥାରେ ମୁଣ୍ଡ ନ ପୁରାଇ, ଅନ୍ୟ କାହା କଥାରେ ମୁଣ୍ଡ ନ ପୁରାଇ ମାଇଣ୍ଡକୁ ଟେନସନ୍ କରିବା, ଅଯଥାରେ ଭାରାକ୍ରାନ୍ତ କରିବା, ଏ ହେଉଛି ମୂର୍ଖାମି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମାଇଣ୍ଡକୁ ସବୁବେଳେ ହାଲକା ରଖନ୍ତୁ ବା ଅନ୍ୟ କୌଣସି କଥା ଚିନ୍ତା ମୁଣ୍ଡ ନ ପୁରାଇ ନିଜେ କେମିତି ଲାଇଫ୍ରେ ସକ୍ସେସ୍ ହେବେ, କେମିତି ନିଜ ବାପା ମାଆକୁ ଖୁସି ରଖିବେ, ନିଜେ ସ୍ତ୍ରୀକୁ କେମିତି ଖୁସି ରଖିବେ, କେମିତି ନିଜ ଚାରିପାଖରେ ପଖରେ ଯେଉଁ ଆପଣ ଯେଉଁଠି ରହୁଛନ୍ତି, ଯେଉଁ ପରିବେଶରେ ରହୁଛନ୍ତି, କେମିତି ଉନ୍ନତି କରିବେ, ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ଋଣରୁ ମୁକ୍ତ ହୁଅନ୍ତୁ। ଯଦି ମନେ ରଖନ୍ତୁ, ଏ ଯୁଗର ଯଦି ଆପଣ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ଲୋନ୍, କରଜ ଆଦି ନିଅନ୍ତୁ ନାହିଁ। ଯଦି ସମ୍ଭବ ନ ହୁଏ, ଯଦି ଦରକାର ଅତି ଜରୁରୀ, ତାହେଲେ ଋଣ କରନ୍ତୁ। ନହେଲେ ଅଯଥାରେ ଋଣ ଆଣି ଆପଣ ମାଇଣ୍ଡକୁ ଟେନସନ୍ ନ କରି ଆପଣ ଭଲରେ ରୁହନ୍ତୁ। ଯଦି ଋଣ ଆଣିବେ ତାହେଲେ ମଧ୍ୟ ଚିନ୍ତା ବଢ଼ିବ ଏବଂ ଚିନ୍ତା କଥାରେ ଅଛି, ଆପଣମାନେ ଯେମିତି ଜାଣନ୍ତି, ଋଣ ଯଦି ଆପଣ କରିବେ ସବୁବେଳେ ଚିନ୍ତା ରହିବ ଏବଂ ଅଭାବ ଅନାଟନ ଭିତରେ ଗତି କରିବେ ଏବଂ ମାଇଣ୍ଡ ସବୁବେଳେ ଟେନସନ୍ ରହିବ। ତେଣୁ ଋଣରୁ ମଧ୍ୟ ମୁକ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ମନକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଯଦି ମୁହଁରେ ଆପଣଙ୍କର ହସ ଥାଏ ତାହେଲେ ଆପଣଙ୍କର ଦୁଃଖ ଦୂରେଇ ଯିବ। ବହୁତ ଲୋକ ଦେଖିଥିବେ ତାଙ୍କ ମୁହଁରେ ସବୁବେଳେ ହସ ଥାଏ, ହୁଏତ ତାଙ୍କ ଭିତରେ ଦୁଃଖ ଥାଇପାରେ, କିନ୍ତୁ ଉପର ମୁହଁରେ କିମ୍ବା ତାଙ୍କର ମୁହଁରେ କେବେ ଦୁଃଖର ବାଦଲ କେବେ ଆସେ ନାହିଁ। ସେମାନେ ସବୁବେଳେ ହସିଥାନ୍ତୁ, କାରଣ ହସିବା ଦ୍ୱାରା ଆପଣଙ୍କର ମନ ଖୁସି ରହିବ ଏବଂ ଆପଣଙ୍କର ସବୁ କାମରେ ମଧ୍ୟ ସୁରୁଖୁରୁରେ ହେଇଯିବ। ତେଣୁ ଦୁଃଖକୁ ଦୂର କରିବା ପାଇଁ ଆପଣ ହସିବା ଚେଷ୍ଟା କରନ୍ତୁ ଏବଂ ମନକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଶାସ୍ତ୍ର, ପୁରାଣ, ପୋଥି କିମ୍ବା କିଛି ଧର୍ମ ପୁସ୍ତକ ପ୍ରତ୍ୟେକ ଦିନ କିଛି ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେମିତି ଜାଣନ୍ତି, ଗୀତା, ଭାଗବତ, ରାମାୟଣ, ପୋଥି ପୁରାଣ, ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ବହୁତ କିଛି ପୋଥି ପୁରାଣ ଅଛି, ଯେଉଁଗୁଡ଼ିକ ପଢ଼ିଲେ ବି ଆପଣ ଜୀବନ ଶେଷ ପର୍ଯ୍ୟନ୍ତ ବି ମଧ୍ୟ ପଢ଼ିକି ସାରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ବହି ଆପଣ ଟିକେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆଜିକା ସମୟରେ ବହୁତ ଲୋକ ଏହା କରିଥାନ୍ତି ଏବଂ ପରୋପକାର କରିବା ପାଇଁ ଭୁଲି ଯାଆନ୍ତି। ପ୍ରଥମରେ ମନେ ରଖନ୍ତୁ, ଯାହାକୁ ପରୋପକାର କରିବେ ସେ ଲୋକକୁ ଆପଣ ଭୁଲିଯିବେ। ସିଏ ଆପଣଙ୍କୁ ସାହାଯ୍ୟ କରିବ ବୋଲି ଆପଣ କେବେ ଆଶା କରିକି ତାକୁ ସାହାଯ୍ୟ ସହଯୋଗ କରନ୍ତୁ ନାହିଁ। ବହୁତ ଲୋକ ଏ ମଝିରେ ମଝିରେ ବି ହ୍ୱାଟ୍ସଆପ୍ କଲ୍ କରିଥାନ୍ତି କି ଆପଣମାନେ କହିଥାନ୍ତି, ସାର୍ ଆମେ ତାକୁ ସାହାଯ୍ୟ କଲୁ କିନ୍ତୁ ସିଏ ଆମକୁ ସାହାଯ୍ୟ କଲା ନାହିଁ। କେବେ ବି ନୁହଁ। ମନେ ରଖନ୍ତୁ, ଆପଣ କାହାକୁ ସାହାଯ୍ୟ କରିବା ବଦଳରେ ସାହାଯ୍ୟ ପାଇବେ ବୋଲି କେବେ ଆଶା କରନ୍ତୁ। କାରଣ ଆପଣ ଯଦି କାହାକୁ ସାହାଯ୍ୟ କରିଥିବେ, ଭଗବାନ ଆପଣଙ୍କୁ ନିଶ୍ଚିତ କୌଣସି ନା କୌଣସି ବାଟେ ଆପଣଙ୍କୁ ସାହାଯ୍ୟ ସହ କରିବେ ଏବଂ ସବୁବେଳେ ଆପଣଙ୍କର ମଧ୍ୟ ଉପକାର ହେବ। ତେଣୁ ଉପକାର କରିକି ମଧ୍ୟ ଭୁଲି ଯାଆନ୍ତୁ କାହାକୁ ଉପକାର କରିଥିଲେ। ମିଷ୍ଟଭାଷୀ ହୁଅନ୍ତୁ। ସବୁବେଳେ ମନେ ରଖନ୍ତୁ, ଆମ ପାଟିରେ ହିଁ ମିଠା ଅଛି, ଆମ ପାଟିରେ ହିଁ ବିଷ ଅଛି। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପାଟିରୁ ମିଠା ଶବ୍ଦ ବାହାର କରିବା ପାଇଁ। କାରଣ ଆପଣ ଯଦି ମିଠା ବଦଳରେ ଯଦି ବିଷ ହିଁ ବାହାର କରିବେ, ତାହେଲେ ବିଷ ବଦଳରେ ହିଁ ବିଷ ମିଳିଥାଏ। ଆପଣ ସେଇଟାକୁ ସବୁବେଳେ ଧ୍ୟାନ ରଖନ୍ତୁ। ସୁଖ ବଦଳରେ ସୁଖ ମିଳିଥାଏ, ଦୁଃଖ ବଦଳରେ ଦୁଃଖ। ଯଦି ଆପଣ କାହାକୁ ସୁଖ ଦେଇଛନ୍ତି, ଆପଣଙ୍କୁ ସୁଖ ମିଳିବାଟା ହିଁ 100%। ଆଉ ଆପଣ ଯଦି କାହା ମନକୁ ଦୁଃଖ ଦେଇଛନ୍ତି, କାହାକୁ ଠକିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଦୁଃଖଟି ମିଳିବ ହିଁ ମିଳିବ। ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। କୁ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଏ ସଂସାରରେ ସୁଖୀ ରହିବା ପାଇଁ ଚାହୁଁଛନ୍ତି, ଭଲ ରହିବା ପାଇଁ ଚାହୁଁଛନ୍ତି, କୁ ଲୋକ, କୁ ଅଭ୍ୟାସ ଯେଉଁଗୁଡ଼ାକ ଆପଣଙ୍କର ଅଛି, ଆପଣ ଜାଣିଛନ୍ତି କେଉଁଟା ଖରାପ ଅଭ୍ୟାସ ଆପଣଙ୍କର, ସେଇଟାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦୂରେଇ କରନ୍ତୁ। ଈଶ୍ୱରଙ୍କ ପାଖରେ ବିଶ୍ୱାସ ରଖନ୍ତୁ। ଆଜିକା ସମୟରେ ବି ଏମିତି ବି ଲୋକ ଅଛନ୍ତି, ଭଗବାନଙ୍କୁ ବି ବିଶ୍ୱାସ କରୁନାହାନ୍ତି। ଏ ଯୁଗରେ ଯଦି ଆଜି ସେମାନେ, ଯେଉଁ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ତାଙ୍କ ବାପା ମାଆଙ୍କୁ କ'ଣ ବିଶ୍ୱାସ କରିବେ? ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଯୁଗରେ ଯଦି ଆପଣ ସୁଖରେ ରହିବେ, ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ଆପଣଙ୍କର କର୍ମ ଅନୁସାରେ ହିଁ ଫଳ ମିଳିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କର୍ମକୁ ଠିକ୍ ରଖିବା ପାଇଁ। କିଛି କିଛି ଟଙ୍କା ସଞ୍ଚୟ କରିବା ଶିଖନ୍ତୁ। ଜୀବନରେ ସବୁବେଳେ ଆଜ୍ଞା ସୁଖ ଚାଲିନଥାଏ, ସବୁବେଳେ ଦୁଃଖ ବି ମଧ୍ୟ ଚାଲିନଥାଏ। ତେଣୁ କିଛି ଯାହା ବି କିଛି ରୋଜଗାର କରୁଛନ୍ତି, କିଛି ଟଙ୍କା ସଞ୍ଚୟ କରନ୍ତୁ। ଏବଂ ଯେମିତି ଜାଣନ୍ତି, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏ ମହାମାରୀ କେବେ ଛାଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ମାସେ ପରେ ଛାଡ଼ିବ କି 5 ବର୍ଷ ପରେ ଛାଡ଼ିବ କି ନ ଛାଡ଼ି ବି ପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ କେବେ ଛାଡ଼ିବ। କିନ୍ତୁ ଯଦି କିଛି ଟଙ୍କା ଆପଣ ସଞ୍ଚୟ କରିଥିବେ, ତାହେଲେ ଆଜିକା ସମୟରେ 2 ମାସ, 5 ମାସ, 6 ମାସ, ବର୍ଷେ ପର୍ଯ୍ୟନ୍ତ ଆପଣ ଚଳିଯିବେ। ସେଥିପାଇଁ ମନେ ରଖନ୍ତୁ, କିଛି ଟଙ୍କା ସଞ୍ଚୟ କରିବା ଆରମ୍ଭ କରନ୍ତୁ। କଠିନ ପରିଶ୍ରମ କରନ୍ତୁ। ଯଦି ଜୀବନର ସକ୍ସେସ୍, ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଟିକେ ପରିଶ୍ରମ କରନ୍ତୁ। ଠକାନ୍ତୁ ନାହିଁ। ନିଜେ ଠକେଇଲେ ଆପଣ ନିଜେ ଠକିଯିବେ। ଆଜି କାହାକୁ ଆପଣ ଠକଉଛନ୍ତି? ବାପା ମାଆଙ୍କୁ ଠକଉଛନ୍ତି। ବାପା ମାଆଙ୍କୁ ଠକେଇଲେ ଆପଣ ହିଁ ଠକିବେ। ଲାଇଫ୍ର ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ଛୁଆମାନେ ଉନ୍ନତି କରନ୍ତୁ, ସକ୍ସେସ୍ ପାଆନ୍ତୁ, ସଫଳତା ପାଆନ୍ତୁ। କିନ୍ତୁ ଆପଣ ଯଦି ଠକେଇବା ଆରମ୍ଭ କରିବେ, ନିଜେ ହିଁ ଠକିଯିବେ। ସେଥିପାଇଁ କଠିନ ପରିଶ୍ରମ କରନ୍ତୁ।
ପିତାମାତାଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ। ଯଦି ସମ୍ଭବ ହେଉଛି, ପ୍ରତ୍ୟେକ ଦିନ ବାପା ମାଆଙ୍କର ପାଦ ଛୁଇଁ ଆପଣ ସବୁ କାମରେ ବାହାରିକି ଯାଆନ୍ତୁ। 90% କାମରେ ଦେଖିବେ ଆପଣ ସକ୍ସେସଫୁଲ୍ ହେବେ। କାରଣ ଭଗବାନ ସେତେବେଳେ ଆଶୀର୍ବାଦ ଦେଇଥାନ୍ତି ଯେତେବେଳେ ବାପା ମା ଖୁସିରେ ଥାଆନ୍ତି। ଯେତେବେଳେ ଆପଣଙ୍କ ଘରେ ବାପା ମା ଖୁସି ନାହାନ୍ତି, ସବୁ କାମରେ ଆପଣ ଅସଫଳର ହାତ ଲାଗିବ। ତେଣୁ ବାପା ମାଆଙ୍କର ମୁହଁରେ ଯଦି ହସ ଥାଏ, ସବୁ କାମରେ ପୁଅ ଝିଅମାନେ ଉନ୍ନତି, ସକ୍ସେସ୍ ପାଇଥାନ୍ତି। ସେଥିପାଇଁ ବାପା ମାଆଙ୍କୁ କେବେ ଅସମ୍ମାନ କରିବେ ନାହିଁ ଏବଂ ବାପା ମାଆଙ୍କୁ ମଧ୍ୟ ଆଶୀର୍ବାଦ ନେଇ ଆଗକୁ ବଢ଼ନ୍ତୁ। ସମସ୍ତଙ୍କ ଠାରୁ ଭଲ ଗୁଣକୁ ଗ୍ରହଣ କରନ୍ତୁ, ଖରାପ ଗୁଣକୁ ତ୍ୟାଗ କରନ୍ତୁ ଏବଂ ଯଦି କାହାଠୁ କିଛି ଶିଖିବାକୁ ପାଉଛନ୍ତି, ତାରଠୁ ଭଲ ଗୁଣ ଗ୍ରହଣ କରନ୍ତୁ। ତା ସହିତ ଏ କଳିଯୁଗରେ ଯଦି ଆପଣ ଭଲ ରହିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ଶରଣ ରୁହନ୍ତୁ। ସର୍ବ କାର୍ଯ୍ୟରେ ଆପଣ ସଫଳତା ପାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ, ନମସ୍କାର।